ଏଠି ଚାଲିଛି ସବୁ ବହୁତ କଲେକ୍ସନ୍। ସେ ରିଲିଫ ବାଣ୍ଟି ଯିବେ, ଆମେ ବି ଘରକୁ ଯିବା। ଚାଲନ୍ତୁ ଟିକେ ରିଲିଫ ପାଇଁ ସବୁ ସାମଗ୍ରୀ ସବୁ ଅଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ଏଠି ଅଛି ବାଙ୍କି ଜାତମୁଣ୍ଡିଆ ପାଖରେ। ଦେଖିପାରୁଛନ୍ତି ମୋ ପଛ ଘର ବନ୍ୟା, ପୁରା ବନ୍ୟା, ପୁରା ଏକର ଗାଁଟା ଅଧା ବୁଡ଼ିଛି। ଆଉ ମୋ ପଛ ଘର ଦେଖୁଥିବେ, ଏ ହେଉଛି ସୁବର୍ଣ୍ଣପୁର ବ୍ରିଜ୍। ଚାଲନ୍ତୁ ଦେଖିବା ନଈ ବଢ଼ି।
ଏ ଭାଇ।
ଭାଇର ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଦବାଇବେ। ହଁ, ପାଖରେ ପଡ଼ୁଛି, ଦେଖୁଥିବେ, ଅଲଗା ପ୍ରକାର ବଢ଼ିଛି। ଚାଲ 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 ଚାଲ। ଭିଡ଼, ବନ୍ୟା ଦେଖିବା ପାଇଁ ଦୁନିଆ ଭିଡ଼। କଷ୍ଟ ଇଆଡ଼େ ଦେଖୁନୁ। ମଝିଆ ମଝି ରଖିବୁ, ଦେଖିବା। ଆଉ କିଛି ନାହିଁ, ଦେଖିକିନି ଆଗକୁ ସେ ନହେଲେ କୁଟି ଦବ। ହଁ, ରହ ଏଠି। ଇଏ ହେଉଛନ୍ତି ମିଷ୍ଟର ମିନି ବ୍ଲଗର। ବୋପାଲୋ, କି ଭଳିଆ ଗୁଦୁଗୁଦିଆ!
ମହାନଦୀ।
ସ୍ୱର୍ଗକୁ ମହାନଦୀ କୋଉଠି ପଡ଼ିବୁ ଠିକ ନାହିଁ, କିଆଡ଼େ ଭିତରେ ପୋତି ଯାଇଥିବୁ ଠିକ ନଥିବ, ପାଇବେନି ଆଉ।
तो पानी हो गया है, सब जगह पानी है।
ପାନି ହିଁ ପାନି ହେ।
बहुत मजा आ रहा है बुलने के लिए।
नहीं, झूठ बोल रहा है।
No, I am telling you.
ଭାଇ, ଦେଖିପାରୁଥିବେ କି ଭଳିଆ ବୁଲିଛି। ଆକ୍ଚୁଆଲି ଏଗୁଡ଼ା ସବୁ ବିଲ ଗୁଡ଼ାକ, କିନ୍ତୁ ଏଠି ଆସିକି ପଡ଼ିଛି ପାଣି। ବିଲ ଗୁଡ଼ାକ ପୁରା ନଷ୍ଟ ଏଥରକ। ଯେଉଁମାନେ ବି ବିଲ କରିଦେବେ ଚାଷୀମାନେ, ତାଙ୍କର ବହୁତ କ୍ଷତି ଏଥରକ ହବ।
अच्छा, हमको सिखा रिया है।
ତ ଦେଖିପାରୁଥିବେ ଆପଣ, ସେକର ଗୋଟେ ଗାଁ ଅଛି। ତ ଏ ଗାଁର ଯେତିକି ଦେଖାଯାଉଛି ସବୁ ଗୋଟେ ଘର ଅଧା ବୁଡ଼ିକି ଅଛି। ଦେଖୁଥିବେ, ଏଠି ରିଲିଫ ବାଣ୍ଟିବାକୁ ଓଡ୍ରାଫ ଟିମ୍ ଆଉ ତାଙ୍କ ସହିତ କିଛି ଭାଇମାନେ ଯାଉଛନ୍ତି। ଉପରେ ତଦାରଖ କରିବା ପାଇଁ ଆମର ଅଛି ଡ୍ରୋନ୍ ଉଡ଼ୁଛି ଏଠି। ଓଡ୍ରାଫ ଟିମ୍ ସହିତ ଗାଁ ଲୋକ, କିଛି ଗାଁ ଲୋକ, ସେକର ଗୋଟେ ଭିତର ଆଡ଼େ ଗାଁ ଅଛି, ଯାଉଛନ୍ତି।
12 ଜଣ।
ଦେଖିପାରୁଥିବେ, ତଳେ ଗ୍ୟାସ୍ ଫ୍ୟାସ୍, ସେକରେ ଖାଇବା ଜିନିଷ ସଫିସିଏଣ୍ଟ ଅଛି।
ତାଙ୍କୁ ଓଲା ଓଲା।
ଯିବା ପୁରା ଏଠି।
ଆଇଲା, ଗାଡି ଆଇଲା।
ଦେଖିପାରିଲେ, ଆମର ଏଇଠି ଓଡ୍ରାଫ ଟିମ୍ ବନ୍ୟା ସହାୟତା ପାଇଁ ଏକର କିଛି ରିଲିଫ ବାଣ୍ଟିବାକୁ ଗଲେ ସେଠୁ। ତ ସେମାନେ ଗଲେ, ଆମେ ଏବେ ବି ଯିବା ଆମ ବାଟରେ। ଦେଖନ୍ତୁ, ଚାରିଆଡ଼େ ପାଣି। ସିଏ ଯିବେ, ଦେଖିବ ସେକରକୁ, ଯେଉଁ ଜାଗା ପାଣି ହେଇଗଲା ତା ସେକରକୁ ଯିବେ। ଭାବନ୍ତୁ କେତେ ପାଣି ହେଇଛି ଏକରେ। ଆମେ ଏବେ ପହଞ୍ଚି ଯାଇଛୁ ଅଂଶୁପା ପାଖରେ। ଇଏ ହେଉଛି ଏକର ଦେଖୁଥିବେ ଅଂଶୁପାର କଲେଜ। ଏକରେ ହେଉଛି ତାଙ୍କ ଏଇଟା ହେଉଛି କ'ଣ?
ଲାଇବ୍ରେରୀ।
ଆଁ, ଏଇଟା କ'ଣ କହନ୍ତି? ପଥ ପ୍ରାନ୍ତ ସୁବିଧା କେନ୍ଦ୍ର।
ସଂଗ୍ରହାଳୟ।
କ'ଣ ସଂଗ୍ରହାଳୟ?
कौन है ये लोग? कहां से आते हैं ये?
ତ ଜିନ୍ଦଗିରେ କିଏ ସଂଗ୍ରହାଳୟ ଦେଖିছে ନା ବି?
नहीं।
ଏବେ ତମକୁ ଦେଖାଯାଉଛି, ଏଇଟା ହେଉଛି ଅଂଶୁପାର ଗାଡ଼ି ପାର୍କିଂ ସ୍ଥଳ। କର ଏକରକୁ ଯିବା, ଚାଲ ଏକରକୁ। ଏବେ ମୁଁ ଦେଖିପାରୁଥିବେ, ଏଇଟା ହେଉଛି ଅଂଶୁପାର ଗାଡ଼ି ପାର୍କିଂ।
ଯୋଉଠିକି ଏବେ ବୋଟ୍ ପାର୍କିଂ।
ଯୋଉଠି ଅବିକା ବୋଟ୍ ପାର୍କିଂ ହେଉଛି। ଦେଖୁଥିବେ, ଇଏ ପାର୍କକୁ ଇଏ ବାଟ। ଏଇଟା ହେଉଛି ଅଂଶୁପା ପାର୍କକୁ ବାଟ, ଅଂଶୁପା ପାର୍କକୁ ବାଟ। ଏଠି ପାଣି। ଏବେ ଗାଡ଼ି ବୁଲେଇବି, କୋଉଠି ପୁରେଇଛି ବୁଲା। ହୁଁ?
देखा आपने लापरवाही का नतीजा है।
ଓହୋ ଦର୍ଶକ ବନ୍ଧୁ, ସାଇଲେନ୍ସର ଭିତରେ ପାଣି ପଶି ଯାଇଥିଲା, ଆଉ କିଛି ହେଇନି।
अबे साले, तभी मेरा माफ करना, गुस्से में इधर उधर निकल जाता।
ଏବେ ଆମେ ଆଗକୁ ବଢ଼ି ଯାଉଛୁ, ଦେଖିବା। ଆଉଲେ ଆଉଲେ ଚାଲେ, ଛାନିଆ ପିଲା ଛୁଆ ଚାଲିକି ଆସିଲା ଭଳିଆ।
आ रहा हूँ, गाना घुसो इंसान के।
ଆମେ ଏବେ ପହଞ୍ଚି ଯାଇଛୁ ମୁଣ୍ଡଳି ବ୍ରିଜରେ। ଆପଣ ଦେଖିପାରୁଥିବେ, ମାନେ ଜୋରଦାରିଆ ଭିଡ଼। ମୋତେ ଯାହା ଦେଖାଯାଉଛି ଏବେ ଜୋରଦାରିଆ ଭିଡ଼, ଚାରିଆଡ଼େ ପାଣି। ଯୁଆଡ଼େ ପାଣି ହବା କଥା ନୁହଁ, ସେଇଆଡ଼େ ପାଣି ହେଇଯାଇଛି। ମୁଁ ଏବେ ତ ଆପଣଙ୍କୁ ଦେଖାଉଛି, ଭିଡ଼ିଓ ଦେଖନ୍ତୁ। ଉପରେ ମାଛ ଫାଛ ସବୁ ଦେଶୀ ମାଛ। ଆପଣମାନେ ଦେଖୁଥିବେ, ଏଠି ଦୁନିଆ ପ୍ରକାର ଦୁନିଆ ଭିଡ଼ ଲାଗିଛି। ପ୍ରଭୁ ଜୟ ଜଗନ୍ନାଥ। ଦେଖିପାରୁଥିବେ, ଏଠି ପୁରା ଭିଡ଼ ଜୋରଦାରିଆ। ପୁରା ମାଛ ମରା ଚାଲିଛି। ଚାଲିଛି ମାଛ ମରା।
ଏଇଠି ଆସେ ଜୋର ପାଣି ଯାଉଛି ନା।
ଦର୍ଶକ ବନ୍ଧୁ, ଏତେ ବଡ଼ ଗାତ ମଝିରେ ବି ଲୋକମାନେ ଠିଆ ହେଇଛନ୍ତି, ତାଙ୍କ ସାହସକୁ ମାନିବାକୁ ପଡ଼ିବ।
अंधा है क्या लौड़े?